ଭାଇ।
ଆଚ୍ଛା, ତୁ ତାହେଲେ ସେ ସଦାନନ୍ଦ ସେଠୀର କୁତ୍ତା। କାୟରେ, ତମେ କଣ ଜାଣିନ ଏ ବିହାରୀ ସଙ୍ଗେ ସଙ୍ଗେ ସୁନ୍ଦରୀ ଲଡ଼କୀଙ୍କ ପାଖରେ ପହଞ୍ଚି ପାରେ? ସାଲା ମତେ ଲୁଚେଇବାକୁ କୋଶିଶ କରୁଥିଲା।
ନାଇଁ ଭାଇ, ସେମିତିକା ଭୁଲ କେବେ ବି ହବନି।
ଆବେ ତୁ କଣ ଲୁଚେଇବୁ ବେ? ମୋର ଯାହାକୁ ଇଚ୍ଛା ହବ ମୁଁ ଖୁଦ ଉଠେଇକି ନେଇ ଆସିବି। ଚୁପଚାପ ହାତ ଭାଙ୍ଗି ମୁଣ୍ଡ ତଳୁ କରି ଖଡ଼ା ହବେ।
ହାତ ତମକୁ ଶୁଭିଲା ନାହିଁ? ଭାଇ କହିଲେ ପରା ହାତ ବାନ୍ଧିକି ଠିଆ ହୁଅ, ଠିଆ ହୁଅ ଭାଇ, ଠିଆ ହୁଅ ଭାଇ, ଠିଆ ହୁଅ ଭାଇ, ଠିଆ ହୁଅ ଭାଇ।
ଛାଡ଼ ମତେ।
ଖାଇବାଟା ଥଣ୍ଡା ହେଇଯିବ।
ମନେ ରଖ, ବିଷ୍ଣୁଙ୍କ ପରି ଧୈର୍ଯ୍ୟ ରଖିଥିବୁ, କିନ୍ତୁ ଦରକାର ପଡ଼ିଲେ ଅନ୍ୟାୟର ପ୍ରତିବାଦ ପାଇଁ ବିଷ୍ଣୁଙ୍କର ନରସିଂହ ଅବତାରକୁ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ମା, ସେ ଉପରୁ ଆସିବା ପର୍ଯ୍ୟନ୍ତ ତୁ ଅପେକ୍ଷା କରିବୁ ନା ତା ପୂର୍ବରୁ ମୁଁ କିଛି କରିବି, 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 ମୁଁ କିଛି କରିବି। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ମୁଁ ଜାଣିନି ଗୋଟେ ନିରୀହ ଝିଅର ଇଜ୍ଜତ ପାଇଁ କି ପିଲାଦିନର ସାଙ୍ଗ ସୁରଜର ଋଣ ସୁଝିବା ପାଇଁ ଅଗସ୍ତ୍ୟ ଏମିତି କଲା, କିନ୍ତୁ ଏତିକି ଜାଣିଛି, ଗୋଟେ ଅସହାୟ ମା ମୁହଁରେ ହସ ଦେଖିବା ପାଇଁ ସେଦିନ ଅଗସ୍ତ୍ୟ ଅଣ୍ଡରୱାର୍ଲଡରେ ପାଦ ରଖିଲା।